ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ computer most important topic MS ୱାର୍ଡ଼ର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନଙ୍କ ଏକ୍ଜାମ୍କୁ ଆଉ ଗୋଟିଏ ବି ମାସ ନାହିଁ, ବହୁତ କମ୍ ଦିନ ରହିଛି। ତ ଯେତେ ଦିନ ବି ରହିଛି ଆପଣମାନେ ପୁରା ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? Which is not a page size in MS Word document? MS Word ଡକୁମେଣ୍ଟରେ କେଉଁଟା ଗୋଟିଏ ପେଜ୍ ସାଇଜ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା Z100, A4, A3 legal। ତ MS Word ଡକୁମେଣ୍ଟରେ ଏ ତିନୋଟି ପେଜ୍ ସାଇଜ୍ ରହିଛି, କିନ୍ତୁ Z100 ଏଇ ପେଜ୍ ସାଇଜ୍ଟି ନାହିଁ। ଓକେ, ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Go to beginning of a document, press. ତ ଗୋଟିଏ ଡକୁମେଣ୍ଟର ଆରମ୍ଭକୁ ଯିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଇଜି କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ହୋମ୍। ଠିକ୍ ଅଛି, ଗୋଟିଏ ଡକୁମେଣ୍ଟର ବିଗିନିଂ ବା ଆରମ୍ଭକୁ ଯିବା ପାଇଁ ହେଲେ ହୋମ୍ ପ୍ରେସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ବିଗିନିଂ କଥା ଆସିବ ମାନେ ଆପଣମାନେ ହୋମ୍ରେ କ୍ଲିକ୍ କରିବେ। ତାପରେ କ'ଣ ରହିଛି? Go to end of a document, press. ଗୋଟିଏ ଡକୁମେଣ୍ଟର ଏଣ୍ଡକୁ ଯିବା ପାଇଁ ମାନେ ଶେଷକୁ ଯିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ପୂର୍ବ କ୍ୱେଶ୍ଚନ୍ରେ ପଚାରିଥିଲା ହୋମ୍କୁ ଯିବା ପାଇଁ, କିନ୍ତୁ ଏ କ୍ୱେଶ୍ଚନ୍ରେ ପଚାରିଛି ଏଣ୍ଡକୁ ଯିବା ପାଇଁ। ତ 43 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଣ୍ଡ। ଏଣ୍ଡ କଥା କହିଛି ମାନେ ଏଣ୍ଡ ହେଇଯିବ ଆନ୍ସର୍। କ୍ୱେଶ୍ଚନ୍କୁ ଆପଣମାନେ ଖାଲି ବୁଝନ୍ତୁ, ଠିକ୍ ଅଛି, କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ କରିପାରିବେ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ଏହା ସହିତ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ତ ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, 100 ଟଙ୍କା ଏମିତି ଆପଣମାନଙ୍କର କେଉଁଠି ନା କେଉଁଠି ଖର୍ଚ୍ଚ ହୋଇଯାଉଛି। ଠିକ୍ ଅଛି, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା ଏମିତି ହାତ ଖର୍ଚ୍ଚ ଆପଣମାନଙ୍କର ହେଇଯାଉଥିବ। ତ ଏଇଠି ଯେଉଁ ଆପଣମାନେ 99 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ, ଏଇ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଠିକ୍ ଅଛି, ତ ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସ ମିଳିବ ପାଖାପାଖି 600 କ୍ୱେଶ୍ଚନ୍। ତ ଏବେ ଅକ୍ଟୋବର ମାସ ସରିଯାଇଛି, ଅକ୍ଟୋବର ମାସର କରେଣ୍ଟ ଆଫେୟାର୍ସ ମଧ୍ୟ ମିଳିଯିବ। ଠିକ୍ ଅଛି, ଆଉ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ସେଥିପାଇଁ ୱରି ହେବା ଦରକାର ନାହିଁ। ଓକେ, ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଏଇ ଗ୍ରୁପ୍ରେ ପାଖାପାଖି 500 ଜଣ ଷ୍ଟୁଡେଣ୍ଟ ଜଏନ୍ ହେଇଗଲେଣି। ଆପଣମାନେ ବି ଯଦି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ କ'ଣ ରହିଛି? Click at underline U to make the text. ତ ଅଣ୍ଡରଲାଇନ୍ ୟୁରେ କ୍ଲିକ୍ କଲେ ଟେକ୍ସଟ କ'ଣ ହେବ? ଇଟାଲିକ୍ ହେଇଯିବ ନା ଅଣ୍ଡରଲାଇନ୍, ହାଇଲାଇଟ୍, ଜଷ୍ଟିଫାଇ? କ୍ୱେଶ୍ଚନ୍ ପଢ଼ନ୍ତୁ, କ୍ୱେଶ୍ଚନ୍ରେ ଆନ୍ସର୍ ରହିଛି। ଠିକ୍ ଅଛି, ଅଣ୍ଡରଲାଇନ୍ you କଥା କହିଛି ମାନେ ଅଣ୍ଡରଲାଇନ୍ ଆନ୍ସର୍ ହେବ। ତ ଅଣ୍ଡରଲାଇନ୍ you click କଲେ କ'ଣ ହେବ ନା ଟେକ୍ସଟ ଅଣ୍ଡରଲାଇନ୍ ହେଇଯିବ। ଠିକ୍ ଅଛି, 44 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Which is not an edition of MS Word?
MS ୱାର୍ଡ଼ର କେଉଁଟା ଗୋଟିଏ ଏଡ଼ିସନ୍ ନୁହେଁ ପଚାରିଛି, ନଟ୍ ଲେଖିଛି, ଠିକ୍ ଅଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା MS Word 1020। MS Word 2003, 2007, 2010। ତ ଏ ତିନୋଟି ହେଉଛି MS ୱାର୍ଡ଼ର ଗୋଟିଏ ଗୋଟିଏ ଏଡ଼ିସନ୍, କିନ୍ତୁ MS Word 1020ଟା MS ୱାର୍ଡ଼ର ଗୋଟିଏ ଏଡ଼ିସନ୍ ନୁହେଁ। ଓକେ, ତାପରେ କ'ଣ ରହିଛି? Smart Art is the feature of dash. Smart Art କାହାର ଫିଚର୍ ପଚାରିଛି। 46 ନମ୍ବର ଆନ୍ସର୍ କ'ଣ ହେଇଯିବ ନା MS Word 2007। ତ ମନେ ରଖନ୍ତୁ, ସ୍ମାର୍ଟ ଆର୍ଟ କାହାର ଫିଚର୍ ନା MS Word 2007ର। ତାପରେ କ'ଣ ରହିଛି? To print a document, press dash. ଗୋଟିଏ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏତେ ଇଜି କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣମାନେ ଦେଇପାରିବେନି, ତାହେଲେ ପ୍ରିପାରେସନ୍ ଛାଡ଼ି ଦିଅନ୍ତୁ, ଠିକ୍ ଅଛି। ଗୋଟେ ଛୋଟ ପିଲାକୁ ବି ଯଦି ଆପଣମାନେ ପଚାରିବେ ପ୍ରିଣ୍ଟ ପାଇଁ ସର୍ଟକଟ୍ କି କ'ଣ, ସେ କହିଦେବ। ତ ଆନ୍ସର୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ପି। କଣ୍ଟ୍ରୋଲ ସହିତ ପି ପ୍ରେସ୍ କଲେ କ'ଣ ହେବ ନା ଗୋଟିଏ ଡକୁମେଣ୍ଟ ପ୍ରିଣ୍ଟ ହେଇଯିବ। ତାପରେ କ'ଣ ରହିଛି? Press dash to open the help window in MS Word document. MS Word ଡକୁମେଣ୍ଟରେ help window open କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏଇଟା ମଧ୍ୟ ଇଜି ରହିଛି। 48 ନମ୍ବର ଆନ୍ସର୍ କ'ଣ ହେଇଯିବ? F1। ମନେ ରଖନ୍ତୁ, MS Word ଡକୁମେଣ୍ଟରେ ହେଲ୍ପ ୱିଣ୍ଡୋ ଓପନ୍ କରିବା ପାଇଁ ହେଲେ F1 press କରିବା ପାଇଁ ପଡ଼ିବ। ଏଇଟା ମଧ୍ୟ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଆପଣମାନଙ୍କ ଏକ୍ଜାମ୍ରେ ଦୁଇରୁ ତିନିଟି ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ମନେ ରଖନ୍ତୁ। ତାପରେ କ'ଣ ରହିଛି? If you want to undo an action in a document, then press. ତ ଗୋଟିଏ ଡକୁମେଣ୍ଟରେ ଅଣ୍ଡୁ କରିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଅଣ୍ଡୁ ପାଇଁ ସର୍ଟକଟ୍ କି ପଚାରିଛି। 49 ନମ୍ବର ଆନ୍ସର୍ କ'ଣ ହେଇଯିବ? Control plus Z. ତ ଅଣ୍ଡୁର କାମ କ'ଣ ନା ଦେଖନ୍ତୁ, ଧରାଯାଉ ମୁଁ ଏଇଠି ଲେଖିଛି କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ଲେଖିଛି, ଠିକ୍ ଅଛି। ତ ଭୁଲରେ ଯଦି ଏ ଜେଡ଼୍ଟା ଡିଲିଟ୍ ହେଇଯାଏ, ତାହେଲେ ମୁଁ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ମାରିଲେ ପୁଣି ଏଇ ଜେଡ଼୍ଟା ଆସିଯିବ। ତ ତାକୁ କୁହାଯାଏ ଅଣ୍ଡୁ, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ ଅଣ୍ଡୁ କ'ଣ? ତାପରେ କ'ଣ ରହିଛି? If you want to redo an action in a document, then press. ତ ଗୋଟିଏ ଡକୁମେଣ୍ଟରେ ରେଡୁ ପାଇଁ ସର୍ଟକଟ୍ କି କ'ଣ ପଚାରିଛି। ପୂର୍ବ କ୍ୱେଶ୍ଚନରେ ଥିଲା ଅଣ୍ଡୁ, ଏଥିରେ ପଚାରିଛି ରେଡୁ। 50 ନମ୍ବର ଆନ୍ସର୍ କ'ଣ ହେଇଯିବ? Control Y. Control Y ମାରିଲେ କ'ଣ ହେବ ନା ରେଡୁ ହେବ। ଅଣ୍ଡୁ ମାରିଲେ ଯେଉଁଟା ଡିଲିଟ୍ ହେଇଯାଇଥିବ ସେଇଟା ଆସିଯିବ, ରେଡୁ ମାରିଲେ ଯେଉଁଟା ଆସିଥିବ ସେଇଟା ପୁଣି ପଳେଇବ, ଠିକ୍ ଅଛି। ଅଣ୍ଡୁ ରେଡୁ ମନେ ରଖନ୍ତୁ। ଅଣ୍ଡୁ ପାଣ୍ଡୁ ହେଇଥିଲେ ଠିକ୍ ହେଇଥାନ୍ତା, ତ ମଜାକ କରୁଛି। ଅଣ୍ଡୁ ରେଡୁ, ଓକେ। ତାପରେ କ'ଣ ରହିଛି? Arial, Cambria, Verdana, Times New Roman are the name of dash. Arial, Cambria, Verdana, Times New Roman ଏଗୁଡ଼ିକ କାହାର ନେମ୍ ପଚାରିଛି। ଇଜି କ୍ୱେଶ୍ଚନ୍ ରହିଛି। 51 ନମ୍ବର ଆନ୍ସର୍ ହେଇଯିବ ଫଣ୍ଟ ଫେସ୍। ତ ଏଗୁଡ଼ିକ ହେଉଛି ଫଣ୍ଟ ଫେସ୍ର ନେମ୍। ତାପରେ ରହିଛି type dash to start a bulleted list and then press space bar or the tab key. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ବୁଲେଟେଡ୍ ଲିଷ୍ଟ ଷ୍ଟାର୍ଟ କରିବା ପାଇଁ କ'ଣ ଟାଇପ୍ କରିବା ଏବଂ ତାପରେ ସ୍ପେସ୍ ବାର୍ କିମ୍ବା ଟ୍ୟାବ୍ କି ପ୍ରେସ୍ କରିବା। ତ ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। 52 ନମ୍ବର ଆନ୍ସର୍ କ'ଣ ହେଇଯିବ? ଷ୍ଟାର୍, ଠିକ୍ ଅଛି। ମନେ ରଖନ୍ତୁ, ବୁଲେଟେଡ୍ ଲିଷ୍ଟ ଷ୍ଟାର୍ଟ କରିବା ପାଇଁ ଷ୍ଟାର୍ ଟାଇପ୍ କରିବା ଏବଂ ତାପରେ ସ୍ପେସ୍ ବାର୍ କିମ୍ବା ଟ୍ୟାବ୍ କି ପ୍ରେସ୍ କରିବା, ଠିକ୍ ଅଛି। ତାପରେ ରହିଛି type dash to start a numbered list and then press space bar or the tab key. ତ ଗୋଟେ ନମ୍ବର୍ଡ ଲିଷ୍ଟ ଷ୍ଟାର୍ଟ କରିବା ପାଇଁ କ'ଣ ଟାଇପ୍ କରିବା ଏବଂ ତାପରେ ସ୍ପେସ୍ ବାର୍ କିମ୍ବା ଟ୍ୟାବ୍ କି ପ୍ରେସ୍ କରିବା। ତ ଏଇଟା ମଧ୍ୟ ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି। ତ ଏମିତି ଆପଣମାନଙ୍କ ଏକ୍ଜାମ୍ରେ ଗୋଟେରୁ ଦୁଇଟି ଟ୍ରିକି କ୍ୱେଶ୍ଚନ୍ ଆସିବ। 53 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୱାନ୍ ଡଟ୍, ମନେ ରଖନ୍ତୁ, ଠିକ୍ ଅଛି। ତାପରେ କ'ଣ ରହିଛି? Zoom in and zoom out button is available in. Zoom in ଆଉ ଆଉଟ୍ ବଟନ୍ କେଉଁଥିରେ ଆଭେଲେବୁଲ୍ ରହିଥାଏ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ଆସିବାର ଚାନ୍ସ ଅଧିକ ରହିଛି। 54 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭ୍ୟୁ ଅପସନ୍ ଟୁଲ୍ ବାର୍। ମନେ ରଖନ୍ତୁ, ଜୁମ୍ ଇନ୍ ଆଉ ଆଉଟ୍ ବଟନ୍ କେଉଁଠାରେ ରହିଥାଏ ନା ଭ୍ୟୁ ଅପସନ୍ ଟୁଲ୍ ବାର୍ରେ। ତ ଆପଣମାନେ ଟିକେ ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ତାପରେ କ'ଣ ରହିଛି? After insert a chart, we edit the data of the chart in. ତ କ୍ୱେଶ୍ଚନ୍ରେ କ'ଣ କହିଲା ନା ଗୋଟେ ଚାର୍ଟ ଇନସର୍ଟ କରିସାରିବା ପରେ ଆମେ ଚାର୍ଟର ଡାଟା କେଉଁଥିରେ ଏଡ଼ିଟ୍ କରିପାରିବା। ବଢ଼ିଆ କ୍ୱେଶ୍ଚନ୍ ରହିଛି।
ଆନ୍ସର୍ ହେଇଯିବ ଏକ୍ସେଲ୍। ତ ଏଇଟା ଏକ୍ସେଲ୍ର କ୍ୱେଶ୍ଚନ୍, MS ଏକ୍ସେଲ୍ର, ଠିକ୍ ଅଛି। ତ ସେ କ'ଣ କହିଲେ ନା ଗୋଟେ ଚାର୍ଟ ଇନସର୍ଟ କରିସାରିବା ପରେ ଆମେ ଚାର୍ଟର ଡାଟା କେଉଁଥିରେ ଏଡ଼ିଟ୍ କରିପାରିବା ନା ଏକ୍ସେଲ୍ରେ। ତାପରେ କ'ଣ ରହିଛି? One of the statement is incorrect. କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି ପଚାରିଛି। ଆଚ୍ଛା, ତ ପ୍ରଥମେ ରହିଛି in MS Word we insert pictures, ଠିକ୍ ଅଛି। MS ୱାର୍ଡ଼ରେ ଆମେ ପିକ୍ଚର ଇନସର୍ଟ କରିପାରିବା, ଏଇଟା ଠିକ୍ ଅଛି। Mailing tab is in MS Word 2007. MS Word 2007ରେ mailing tab ରହିଛି, ଏଇଟା ବି ଠିକ୍ ଅଛି। MS Word can check the spelling. MS Word spelling check କରିପାରିବ, ଏଇଟା ଭୁଲ ଅଛି। MS Word କେବେ ସ୍ପେଲିଂ ଚେକ୍ କଲା? ଏଇଟା ରାଇଟ୍ ଆନ୍ସର୍ ହେଇଯିବ। MS Word can not add highlights. MS Word highlight add କରିପାରିବ ନାହିଁ, ଏଇଟା ମଧ୍ୟ ଠିକ୍ ଅଛି। ତ ଏଇଠି ପଚାରିଛି କେଉଁଟା ଭୁଲ ଅଛି ନା MS Word can check the spelling. MS Word spelling check କରିପାରିବ, ଏଇଟା ଭୁଲ ଅଛି। Okay, MS Word spelling check କରିପାରିବ ନାହିଁ ହେଇଥାନ୍ତା। ତାପରେ କ'ଣ ରହିଛି? In MS Word we insert. MS ୱାର୍ଡ଼ରେ ଆମେ କ'ଣ ଇନସର୍ଟ କରିପାରିବା ପଚାରିଛି, ବଢ଼ିଆ କ୍ୱେଶ୍ଚନ୍ ରହିଛି। Smart art, text box, table. ତ ଏ ତିନୋଟି ଯାକ ଆମେ MS ୱାର୍ଡ଼ରେ ଇନସର୍ଟ କରିପାରିବା, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ these. 57 number D ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? A major step before taking print of the document is. ତ ଡକୁମେଣ୍ଟକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପୂର୍ବରୁ ମେଜର ଷ୍ଟେପ୍ କ'ଣ ରହିଛି ପଚାରିଛି। 58 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ବୋଥ୍ ବି ଆଣ୍ଡ ସି। ବିରେ କ'ଣ ରହିଛି? To set paper setting, paper ସେଟିଂକୁ set କରିବା। ସିରେ କ'ଣ ରହିଛି? To see print preview of the document, ଡକୁମେଣ୍ଟର print preview ଦେଖିବା, ଠିକ୍ ଅଛି, ମାନେ କେମିତି ପ୍ରିଣ୍ଟ ହେବ। ତ ପ୍ରିଣ୍ଟ ଆଉଟ୍ ବାହାର କରିବା ପୂର୍ବରୁ ମେଜର ଷ୍ଟେପ୍ ହେଉଛି ପେପର ସେଟିଂ ସେଟ୍ କରିବା ଆଉ ଡକୁମେଣ୍ଟର ପ୍ରିଭ୍ୟୁ ଦେଖିବା, ଠିକ୍ ଅଛି। ତ ଆନ୍ସର୍ ହେଇଯିବ ବୋଥ୍ ବି ଆଣ୍ଡ ସି। 58 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Sort feature is for dash in MS Word document. MS Word ଡକୁମେଣ୍ଟରେ sort feature କାହା ପାଇଁ ରହିଛି ପଚାରିଛି। 59 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆଲଫାବେଟାଇଜ୍। ମନେ ରଖନ୍ତୁ, MS Word ଡକୁମେଣ୍ଟରେ ସର୍ଟ ଫିଚରଟା ଆଲଫାବେଟାଇଜ୍ ପାଇଁ ରହିଥାଏ। ଓକେ, ତାପରେ ରହିଛି the name of a Word document displays in dash. Word ଡକୁମେଣ୍ଟର ନେମ୍ଟା କେଉଁଥିରେ ଡିସପ୍ଲେ ହେଇଥାଏ ପଚାରିଛି। 60 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଟାଇଟିଲ୍ ବାର୍। ମନେ ରଖନ୍ତୁ, ୱାର୍ଡ଼ ଡକୁମେଣ୍ଟର ନେମ୍ଟା ଟାଇଟିଲ୍ ବାର୍ରେ ଡିସପ୍ଲେ ହେଇଥାଏ। ଓକେ, ତାପରେ ରହିଛି which of the following are valid minimum and maximum zoom sizes in MS Word? MS ୱାର୍ଡ଼ରେ minimum ଆଉ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏକ୍ଜାମରେ ଆସିବାର ଚାନ୍ସ 99% ରହିଛି। ଓକେ, ଇଜି କ୍ୱେଶ୍ଚନ୍ ରହିଛି। 61 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 10 500, 10% ଇଏ 500%, ଠିକ୍ ଅଛି। ମନେ ରଖନ୍ତୁ, MS ୱାର୍ଡ଼ରେ ମିନିମମ୍ ଜୁମ୍ ସାଇଜ୍ ହେଉଛି କେତେ? ମିନିମମ୍ ହେଉଛି 10% ଆଉ ମ୍ୟାକ୍ସିମମ୍ ହେଉଛି କେତେ? 500%। ଓକେ, ଘୋଷି ଦିଅନ୍ତୁ ପୁରା ଏ କ୍ୱେଶ୍ଚନ୍। ତ ଏହାର ଆନ୍ସର୍ କେଉଁଟା ହେଇଯିବ? Option C. ତାପରେ ରହିଛି for paste special the keyboard shortcut key is. ତ ପେଷ୍ଟ ସ୍ପେଶିଆଲ ପାଇଁ କିବୋର୍ଡ଼ ସର୍ଟକଟ୍ କି ପଚାରିଛି। 62 ନମ୍ବର ଆନ୍ସର୍ କ'ଣ ହେଇଯିବ ନା Control plus Alt plus V, ଠିକ୍ ଅଛି। ପେଷ୍ଟ ସ୍ପେଶିଆଲ ପାଇଁ କିବୋର୍ଡ଼ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଅଲ୍ଟ ଭି। ତାପରେ ରହିଛି which option is not available in Microsoft Office button? Microsoft Office ବଟନ୍ରେ କେଉଁ ଅପସନ୍ ଆଭେଲେବୁଲ୍ ନଥାଏ ପଚାରିଛି। 63 ନମ୍ବର ଆନ୍ସର୍ କ'ଣ ହେଇଯିବ? Bold, save, sorry, new, open, save, ଏ ତିନୋଟି ମାଇକ୍ରୋସଫ୍ଟ ଅଫିସ୍ ବଟନ୍ରେ ରହିଥାଏ, କିନ୍ତୁ ବୋଲ୍ଡଟା ନଥାଏ। ଓକେ, ତାପରେ କ'ଣ ପଚାରିଛି? What program is used in MS Word to check the spelling? ତ MS ୱାର୍ଡ଼ରେ ସ୍ପେଲିଂ ଚେକ୍ ପାଇଁ କେଉଁ ପ୍ରୋଗ୍ରାମ୍ ୟୁଜ୍ ହେଇଥାଏ ପଚାରିଛି। ଏଇ କ୍ୱେଶ୍ଚନ୍ଟା ଆପଣମାନଙ୍କର ଓଡ଼ିଶାର ଏକ୍ଜାମ୍ରେ ଆସିଥିଲା। କେଉଁ ଏକ୍ଜାମ୍ରେ ଆସିଥିଲା ନା 2021ରେ ଯେଉଁ ARI ଅମିନର କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି, ଫରେଷ୍ଟ ଗାର୍ଡ଼ SFS, ତ ସେଥିରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା। ତ 64 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସ୍ପେଲିଂ ଆଣ୍ଡ ଗ୍ରାମାର। ମନେ ରଖନ୍ତୁ, MS ୱାର୍ଡ଼ରେ ସ୍ପେଲିଂ ଚେକ୍ କରିବା ପାଇଁ spelling and grammar program use ହେଇଥାଏ। ତାପରେ ରହିଛି in the dash we can change the view of the document and set the zoom option. ତ କେଉଁଥିରେ ଆମେ ଡକୁମେଣ୍ଟର ଭ୍ୟୁ ଚେଞ୍ଜ କରିପାରିବା ଏବଂ ଜୁମ୍ ଅପସନ୍ ସେଟ୍ କରିପାରିବା? 65 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଭ୍ୟୁ ଅପସନ୍ ଟୁଲ୍ ବାର୍। ମନେ ରଖନ୍ତୁ, ଭ୍ୟୁ ଅପସନ୍ ଟୁଲ୍ ବାର୍ରେ ଆମେ କ'ଣ କରିପାରିବା ନା ଡକୁମେଣ୍ଟର ଭ୍ୟୁକୁ ଚେଞ୍ଜ କରିପାରିବା ଆଉ ଜୁମ୍ ଅପସନ୍ ମଧ୍ୟ ସେଟ୍ କରିପାରିବା, ଠିକ୍ ଅଛି। ତାପରେ ରହିଛି the dash works with the standard copy and paste command. Standard copy ଏବଂ ପେଷ୍ଟ କମାଣ୍ଡ ସହିତ କିଏ କାମ କରିଥାଏ ପଚାରିଛି। ଏଇଟା ଟିକେ ଟ୍ରିକି ରହିଛି। 66 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅଫିସ୍ କ୍ଲିପବୋର୍ଡ଼। ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼ କପି ଏବଂ ପେଷ୍ଟ କମାଣ୍ଡ ସହିତ କିଏ କାମ କରିଥାଏ ନା ଅଫିସ୍ କ୍ଲିପବୋର୍ଡ଼। 66 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ପଚାରିଛି? ଟୁ ଶୋ ଦ ଫ୍ରଣ୍ଟ, ଏଇଟା ଟାଇପିଂ ମିଷ୍ଟେକ୍ ଅଛି, ଫଣ୍ଟ ହେବ ହେଲା, FONT ଖାଲି। To show the font dialog box press, font dialog box show କରିବା ପାଇଁ କ'ଣ ପ୍ରେସ୍ କରିବା? ଇଜି କ୍ୱେଶ୍ଚନ୍ ରହିଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆନ୍ସର୍ ହେଇଯିବ control plus D। Font dialog ବକ୍ସକୁ ଶୋ କରିବା ପାଇଁ କଣ୍ଟ୍ରୋଲ ସହିତ ଡି ପ୍ରେସ୍ କରିବା। ତାପରେ ରହିଛି to make the text larger press, ଟେକ୍ସଟକୁ larger ମାନେ ବଡ଼ କରିବା ପାଇଁ କ'ଣ ପ୍ରେସ୍ କରିବା? ଏଇଟା ମଧ୍ୟ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଆନ୍ସର୍ କ'ଣ ହେଇଯିବ ନା control plus shift plus greater than। ଠିକ୍ ଅଛି। ତାପରେ କ'ଣ ରହିଛି? To make the text smaller press, ପୂର୍ବ କ୍ୱେଶ୍ଚନ୍ରେ ଥିଲା ବଡ଼ କରିବା ପାଇଁ, ଏଥିରେ ପଚାରିଛି ଟେକ୍ସଟକୁ ସ୍ମଲର କରିବା ପାଇଁ କ'ଣ ପ୍ରେସ୍ କରିବା। 69 ନମ୍ବର ଆନ୍ସର୍ କ'ଣ ହେଇଯିବ ନା control plus shift plus less than। Smaller କଥା କହିଛି, ଲେସ୍ ଦେନ୍ ରହିବ। ଠିକ୍ ଅଛି। ଗ୍ରେଟର କଥା ହେଇଥିଲେ ଗ୍ରେଟର ଦେନ୍ ଥାନ୍ତା। ତାପରେ ରହିଛି to change the font face select the text and press dash and select the font face। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଫଣ୍ଟ ଫେସ୍ ଚେଞ୍ଜ କରିବା ପାଇଁ କ'ଣ କରିବା ନା ଟେକ୍ସଟକୁ ସିଲେକ୍ଟ କରିବା ଏବଂ କ'ଣ ପ୍ରେସ୍ କରିବା ଏବଂ ଫଣ୍ଟ ଫେସ୍କୁ ସିଲେକ୍ଟ କରିବା। 70 ନମ୍ବର ଆନ୍ସର୍ କ'ଣ ହେଇଯିବ ନା control plus shift plus F, option number C right answer ହେଇଯିବ। ଠିକ୍ ଅଛି। ତାପରେ କ'ଣ ରହିଛି? Each line represents how many letters in WordStar? Word ଷ୍ଟାରରେ ପ୍ରତ୍ୟେକ ଲାଇନ୍ କେତୋଟି ଲେଟର ରିପ୍ରେଜେଣ୍ଟ କରିଥାଏ ପଚାରିଛି। 71 ନମ୍ବର ଆନ୍ସର୍ କ'ଣ ହେଇଯିବ? 65। ମନେ ରଖନ୍ତୁ, ୱାର୍ଡ଼ ଷ୍ଟାରରେ ପ୍ରତ୍ୟେକ ଲାଇନ୍ କେତୋଟି ଲେଟର ରିପ୍ରେଜେଣ୍ଟ କରିଥାଏ ନା 65। ତାପରେ କ'ଣ ରହିଛି? Drop cap is a formatting option in MS Word that allows you to insert a dash। ତ MS ୱାର୍ଡ଼ରେ ଡ୍ରପ୍ କ୍ୟାପ୍ ହେଉଛି ଗୋଟେ ଫର୍ମାଟିଂ ଅପସନ୍, ତ ସେ କ'ଣ ଇନସର୍ଟ କରିବା ପାଇଁ ଏଲାଉ କରିଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। 72 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ these ହେଇଯିବ। Normal small letter, normal capital letter ଆଉ ଫାନ୍ସି ସ୍ମଲ୍ ଲେଟର, ତ ଏ ତିନୋଟିକୁ ଇନସର୍ଟ କରିବା ପାଇଁ ଏଲାଉ କରିଥାଏ, ସେଥିପାଇଁ ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ତାପରେ କ'ଣ ରହିଛି? In Word you can use styles to, ତ ୱାର୍ଡ଼ରେ ଆମେ ଷ୍ଟାଇଲ୍ କେଉଁଥିରେ ୟୁଜ୍ କରିପାରିବା ପଚାରିଛି। 73 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଫର୍ମାଟ୍ ଡକୁମେଣ୍ଟସ୍। ଠିକ୍ ଅଛି। ତ ୱାର୍ଡ଼ରେ ଆମେ ଷ୍ଟାଇଲ୍ କେଉଁଥିରେ ୟୁଜ୍ କରିପାରିବା ନା ଫର୍ମାଟ୍ ଡକୁମେଣ୍ଟସରେ, ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ। ତାପରେ ରହିଛି what is the smallest width of a colon? ତ ଗୋଟେ କଲନ୍ର ସ୍ମଲେଷ୍ଟ ୱିଡ୍ଥ କେତେ ପଚାରିଛି। 74 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 0.5 inch, option B right answer ହେଇଯିବ। ତାପରେ କ'ଣ ପଚାରିଛି? To double underline selected text you can press। ଧରାଯାଉ ମୁଁ ଏଇଠି ଲେଖିଛି କଣ୍ଟ୍ରୋଲ, ଓକେ, ତ ୟାକୁ ଡବଲ୍ ଅଣ୍ଡରଲାଇନ୍ କରି ମାନେ ଏମିତି ଦୁଇଥର ଗାର, ତ ଡବଲ୍ ଅଣ୍ଡରଲାଇନ୍ କରିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? 75 ନମ୍ବର ଆନ୍ସର୍ କ'ଣ ହେଇଯିବ ନା control plus shift plus D, okay। ତାପରେ କ'ଣ ରହିଛି? Which of the following key is used to delete characters to the left of the cursor? ଧରାଯାଉ କର୍ସରଟା ଏଇଠି ଅଛି, ଏହାର ଲେଫ୍ଟରେ ଆମେ କ'ଣ କରିବା ନା କ୍ୟାରେକ୍ଟର ଡିଲିଟ୍ କରିବା, ତ କେଉଁ କି ଦ୍ୱାରା ଡିଲିଟ୍ କରିବା ଲେଫ୍ଟରେ ପଚାରିଛି। 76 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ବ୍ୟାକ୍ ସ୍ପେସ୍। ତ କର୍ସରର ଲେଫ୍ଟରେ ଡିଲିଟ୍ କରିବା ପାଇଁ ବ୍ୟାକ୍ ସ୍ପେସ୍ ପ୍ରେସ୍ କଲେ ଡିଲିଟ୍ ହେଇଯିବ। ଠିକ୍ ଅଛି। ତାପରେ ପଚାରିଛି insert a dash to illustrate and compare data। ଡାଟାକୁ ଇଲୁଷ୍ଟ୍ରେଟ୍ ଏବଂ କମ୍ପେୟାର କରିବା ପାଇଁ କ'ଣ ଇନସର୍ଟ କରାଯାଇଥାଏ? ଇଲୁଷ୍ଟ୍ରେଟ୍ ମାନେ ହେଉଛି ଦୃଷ୍ଟାନ୍ତ ଦେବା। ଠିକ୍ ଅଛି। 77 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଚାର୍ଟ। ତ ଡାଟାକୁ ଇଲୁଷ୍ଟ୍ରେଟ୍ ଏବଂ କମ୍ପେୟାର କରିବା ପାଇଁ ଗୋଟେ ଚାର୍ଟ ଇନସର୍ଟ କରାଯାଏ। ଓକେ। ତାପରେ ରହିଛି use dash to follow hyperlink। Hyperlink follow କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? 78 ନମ୍ବର ଆନ୍ସର୍ କ'ଣ ହେଇଯିବ ନା control plus click, option B right answer ହେଇଯିବ। ଓକେ। ତାପରେ କ'ଣ ରହିଛି? What is the blank space outside the printing area on a page? ତ ଗୋଟିଏ ପେଜ୍ର ପ୍ରିଣ୍ଟିଂ ଏରିଆର ବାହାରେ ଯେଉଁ ବ୍ଲାଙ୍କ ସ୍ପେସ୍ ରହିଥାଏ ତାକୁ କ'ଣ କୁହାଯାଏ? ଧରାଯାଉ ଏଇଟା ଗୋଟିଏ ପେଜ୍, ଓକେ, ତ ପ୍ରିଣ୍ଟ ହେବ ଧରାଯାଉ ଏତିକି, ଏତିକିର ଆମର ସବୁ ଲେଖା ଥିବ, ତ ଏଇ ବାହାର ଏରିଆକୁ କ'ଣ କୁହାଯାଏ ପଚାରିଛି। 79 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମାର୍ଜିନ୍ସ, ତାକୁ ମାର୍ଜିନ୍ କୁହାଯାଏ, ମାର୍ଜିନ୍ ଛଡ଼ା ଯାଇଥାଏ ନା। ତାପରେ କ'ଣ ରହିଛି? User can use dash button to cancel the last editing। Last ଏଡିଟିଂକୁ cancel କରିବା ପାଇଁ ୟୁଜର୍ କେଉଁ ବଟନ୍ ୟୁଜ୍ କରିଥାଏ ପଚାରିଛି। 80 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅଣ୍ଡୁ।
ଓକେ, ଆଣ୍ଡୁ ପାଇଁ ସର୍ଟକଟ୍ କି ହେଉଛି Ctrl+Z। ଆଉ ରେଡୁ ପାଇଁ ହେଉଛି, ମନେ ରଖନ୍ତୁ, କଣ୍ଟ୍ରୋଲ ସହିତ ୱାଇ, ଟିକେ ଆଗରୁ କହିକି ଆସିଲି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଲାଷ୍ଟ ଏଡିଟିଂକୁ କ୍ୟାନସଲ୍ କରିବା ପାଇଁ ୟୁଜର କେଉଁ ବଟନ୍ ୟୁଜ୍ କରିଥାଏ? ଆଣ୍ଡୁ। ଆଣ୍ଡୁ ପାଇଁ ସର୍ଟକଟ୍ କି ହେଉଛି Ctrl+Z, ରେଡୁ ପାଇଁ Ctrl+Y। Last question କ'ଣ ରହିଛି? To cut the selected text these keys should be pressed. Cut ପାଇଁ ସର୍ଟକଟ୍ କି ପଚାରିଛି। ଇଜି କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।